ଭଦ୍ରକସ୍ଥିତ ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଦୁଇଟି ସ୍ୱତନ୍ତ୍ର cargo berth, fertiliser cargo complex, ଦକ୍ଷତା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଡିଏଭି ସ୍କୁଲର ଉଦ୍ଘାଟନ କରିଛନ୍ତି ନବୀନ। ଆଦାନୀ କମ୍ପାନୀ ଦ୍ୱାରା ପରିଚାଳିତ ଡିଏଭି ସ୍କୁଲରେ ପ୍ରତିବର୍ଷ 1000ରୁ ଅଧିକ ଛାତ୍ରଛାତ୍ରୀ ମାଗଣାରେ ଶିକ୍ଷା ଦିଆଯିବ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ବନ୍ଦର ସମ୍ପ୍ରସାରଣରେ ଯୋଗ ଦେଇଥିଲେ। ଆଜି ଦିନ 12ଟା 10 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଧାମରାରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସମେତ ଭଦ୍ରକ, ଚାନ୍ଦବାଲି ଏବଂ ଧାମନଗର ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି ଧାମରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଗାମୀ ଦିନରେ ଏହି ବନ୍ଦର କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ସ୍ୱତନ୍ତ୍ର ସ୍ଥାନ ପାଇବା ସହିତ ଏକ ବିଶ୍ୱସ୍ତରୀୟ ବନ୍ଦରରେ ପରିଗଣିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
The port, the new industrial park that is coming up, and the airport. Dhamra will be one of the leading ports of South Asia.
Honorable Chief Minister, let me start by thanking you for making time to grace the occasion today. It is indeed a great honor to have you with us at the Dhamra Port.
Dhamra ବନ୍ଦର ଯେଉଁ ସମ୍ପ୍ରସାରଣ ହେଲା, ଏଥିରେ ଅଞ୍ଚଳର ଆର୍ଥିକ ଅବସ୍ଥା ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଭଦ୍ରକ ଜିଲ୍ଲାର ଏବଂ ସାରା ଓଡ଼ିଶାର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଏବଂ ଧାମରା ବନ୍ଦର ଦ୍ୱାରା ଏ ସେକେଣ୍ଡ ଫେଜ୍ ଦ୍ୱାରା ଆମେ 72 ମେଟ୍ରିକ୍ ମିଲିୟନ ଟନ୍ ବର୍ଷକୁ ତାର ରପ୍ତାନୀ କାରବାର କରିବୁ।
ଧାମରା ଗୋଟେ ନ୍ୟାଚୁରାଲ ପୋର୍ଟ ଏବଂ ବର୍ତ୍ତମାନ ଇଏ ଏସିଆ ମହାଦେଶର ଯେଉଁ ଯେତିକି ବର୍ତ୍ତମାନ ସେ ବ୍ୟବସାୟ କରିଛି, ପ୍ରାୟ ଖୁବ୍ ଶୀଘ୍ର ମାନେ ନମ୍ବର ୱାନ୍କୁ ଯିବ। ସେ ଖାଲି ନିଜେ ନମ୍ବର ୱାନ୍କୁ ନ ଯାଉ, ତା ସହିତ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ପୋର୍ଟ ହେବାରେ ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କିଛି ବିଚାର କରାଯାଉ।